ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ସାହିତ୍ୟ ପଢ଼ିବି ପ୍ରଥମ ଶ୍ରେଣୀର ସାହିତ୍ୟ। ଆମର ପୂର୍ବ କାଳାଂଶରେ କାହାରି କ୍ଷତି କର ନାହିଁ ପଢ଼ା ହେଇଥିଲା ଗପଟି। ତୁମେମାନେ ସବୁ ଘରେ ଗପଟି ପଢ଼ି ମନେ ରଖିଥିବ। ଆଜି ତାପର ବିଷୟ ପଢ଼ିବା। ତାପର ବିଷୟ କଣ ଅଛି? ନ ଦନ୍ଦ। ନ ଦନ୍ଦ କିପରି ହୁଏ? ହେଲା, ଆମେ ଆଗେ ଲେଖିବା ନନ୍ଦନ୍ଦ କିପରି ହୁଏ। ଚିର ପକେଇବା। ନ ଦନ୍ଦ। ହେଲେ ନନ୍ଦନ୍ଦ କିପରି ହୁଏ? ନରେ ହଳାନ୍ତ ଯୁକ୍ତ ଦ ସମାନେ ନନ୍ଦନ୍ଦ। ନନ୍ଦନ୍ଦ କିପରି ହୁଏ? ନରେ ହଳାନ୍ତ ଯୁକ୍ତ ଦ ସମାନେ ନନ୍ଦନ୍ଦ। ଆମେ କିଛିଟା ଶବ୍ଦ ଲେଖିବା ନନ୍ଦନ୍ଦର ବନାନ କରିକି ଲେଖିବା। ଜନ୍ଦା। ଦେଖ, ଜ ନନ୍ଦନ୍ଦ ଆକାରେ ଦା। ଏଇ ଯୋଉ ନନ୍ଦନ୍ଦ ଆମେ ଉଚ୍ଚାରଣ କରୁଛେ ଦା, ତାହେଲେ ଆମେ କିପରି ହଉଛି? ନରେ ହଳାନ୍ତ ଯୁକ୍ତ ଦ ନନ୍ଦନ୍ଦ ହେଇଛି। ସେଇପରି ଆକୁ କହିବା ଜ ନନ୍ଦନ୍ଦ ଆକାରେ। ଆମେ ନନ୍ଦନ୍ଦ କହୁନି, ନରେ ହଳାନ୍ତ ଯୁକ୍ତ ଦ ହେଇଛି ନନ୍ଦନ୍ଦ। ଆମେ କହୁଛୁ ନନ୍ଦନ୍ଦ ଆକାରେ ଦା। ବୁଝିହେଲା? ତାପରେ ଆଉ ଗୋଟେ ଲେଖ, ମନ୍ଦ। ମ ନନ୍ଦନ୍ଦ। ଆମେ ଯେତେବେଳେ ଏଇ ଦ କୁ ମାନେ ବନାନ କରୁଛେ, ଏଇ ନନ୍ଦନ୍ଦ ଉଚ୍ଚାରଣ କରିକି କହୁଛେ। ତାହେଲେ ମନ୍ଦ ଲେଖିଲେ। ଆଉ ଗୋଟେ ଲେଖିବା ବନ୍ଦନା। ବ ନନ୍ଦନ୍ଦ ନ ଆକାରେ ନା, ବନ୍ଦନା। କନ୍ଦମୂଳ। କ ନନ୍ଦନ୍ଦ ମରେ ଦୀର୍ଘ ମୂଳ, କନ୍ଦ ମୂଳ। ଆଉ ଗୋଟେ ଲେଖ ଆଦି କନ୍ଦ। ଆ ଦର ଦି କ ନନ୍ଦନ୍ଦ। ବୁଝିହେଲା? ତାପରେ ଲେଖିଦେଲେ ସମସ୍ତେ। ଯେତେବେଳେ ବହି ପଢିବେ ବା ଶବ୍ଦ ଲେଖିବ, ସେତେବେଳେ କଣ କରିବ? ବନାନ କରିକି ପଢୁଥିବ। ତାହେଲେ ଆମର ଏଇ ନନ୍ଦନ୍ଦ ଶବ୍ଦ ଗୁଡ଼ିକ ମନେ ରହିଯିବ। ନନ୍ଦନ୍ଦ କିପରି ବି ଜାଣିପାରିବ। ତାପରେ ଆମେ ଆସିବା ବିଷୟକୁ ଆସିବା। ଦେଖ, ନନ୍ଦନ୍ଦର ବିଷୟ ସମସ୍ତେ ବହି କରିବା। ଚନ୍ଦନର ମା ମନ୍ଦାକିନୀ ପୁରୀର ଚନ୍ଦନପୁରରେ ରହନ୍ତି। ଚନ୍ଦନର ମା ଜଣଙ୍କର ନାମ ଚନ୍ଦନ, ତାଙ୍କର ମାର ନାଁ କଣ? ମନ୍ଦାକିନୀ। ସେ କେଉଁଠି ରୁହନ୍ତି? ପୁରୀର ଚନ୍ଦନପୁରୀରେ ପୁରରେ ରହନ୍ତି। ତାହେଲେ ଚନ୍ଦନର ମା କେଉଁଠି ରୁହନ୍ତି? ପୁରୀର ଚନ୍ଦନପୁରରେ ରହନ୍ତି। ଥରେ ସେ ଜରୁରୀ କାମରେ କେନ୍ଦୁଝର ଯାଇଥିଲେ। ହେଲା, ଜରୁରୀ କାମ ମାନେ କଣ? ଦରକାରୀ କାମ। ଦରକାରୀ କାମରେ ତାଙ୍କୁ କୁଆଡେ ଯାଇଥିଲେ? କେନ୍ଦୁଝର ଯାଇଥିଲେ। ଫେରିବା ବେଳକୁ ରାତି ହୋଇଗଲା। ହେଲେ ସେ କଣ ନିଜର ଗୋଟେ ନିହାତି କାମ ଥିବାରୁ ସେ କୁଆଡେ ଯାଇଥିଲେ ନା କେନ୍ଦୁଝର ଯାଇଥିଲେ। ଆସିଲା ବେଳକୁ କଣ ହେଲା? ରାତି ହୋଇଗଲା। ବାଟରେ ମା ତାରିଣୀଙ୍କ ମନ୍ଦିର। ତାହେଲେ ସେ କଣ ଆସିଲା ବେଳେ ରାତି ହେଇଗଲା। ସେ ଯୋଉ ବାଟରେ ଆସୁଥିଲେ ହେଲା, ସେଠି କଣ ମା ତାରିଣୀଙ୍କ ମନ୍ଦିର ଥିଲା। ସମୟ ଅଭାବରୁ ସେ ତାରିଣୀ ମନ୍ଦିର ଯାଇପାରିଲେ ନାହିଁ। ହେଲା, ସେ କଣ ହେଲା? ସମୟ ଅଭାବରୁ, ସମୟ ତାଙ୍କୁ ଅଣ୍ଟିଲା ନାହିଁ। ହେଲା, ସମୟ ଅଣ୍ଟିଲା ନାହିଁ, ସେଥିପାଇଁ ସେ କୁଆଡେ ଯାଇପାରିଲେନି? ତାରିଣୀ ମନ୍ଦିରକୁ ଯାଇପାରିଲେ ନାହିଁ। ମନ କଥା ମନରେ ରଖି ଘରକୁ ଫେରିଲେ। ତାହେଲେ ତାଙ୍କର ଇଚ୍ଛା ଥିଲା ତାରିଣୀ ମନ୍ଦିରକୁ ଯିବାକୁ, ସେ କଣ ପାଇଁ ଯାଇପାରିଲେନି? ସମୟ ଅଭାବରୁ ଯାଇପାରିଲେନି। ଦିନେ ସେ ପୁରୀ ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ। ତାପରେ କଣ ହେଲା? ଦିନେ ସେ ପୁରୀ ମନ୍ଦିରକୁ ଯାଇଥିଲେ। କିଏ ଯାଇଥିଲେ? ମନ୍ଦାକିନୀ ଯାଇଥିଲେ। ସେଠାରେ ଗୋଟିଏ ଛୋଟ ପିଲାକୁ ଏକୁଟିଆ କାନ୍ଦୁଥିବାର ଦେଖିଲେ। ଯେତେବେଳେ ପୁରୀ ମନ୍ଦିର ଯାଇଥିଲେ, ସେଠାରେ ସେ କଣ ଦେଖିଲେ? ଗୋଟେ ଛୋଟ ପିଲାକୁ କାନ୍ଦୁଥିବାର ଦେଖିଲେ। ତାପରେ ସେ କଣ କଲେ ନା ତାପରେ ତା ପାଖକୁ ଆସି ତାକୁ ତାର ନାଁ ପଚାରିଲେ। ତାହେଲେ ଯୋଉ ଛୋଟ ପିଲାଟିଏ କାନ୍ଦୁଛି ମନ୍ଦିର ପାଖରେ, ସେ କଣ କଲେ? ମନ୍ଦାକିନୀ ତା ପାଖକୁ ଆସିଲେ, ପଚାରିଲେ, ତାର ନାମ ପଚାରିଲେ। ତା ନାଁ ଆନନ୍ଦ ଓ ବାପାଙ୍କ ନାଁ ନନ୍ଦକିଶୋର ବୋଲି ସେ କହିଲା। ତାହେଲେ ସେ ଛୋଟ ପିଲାଟି କଣ କହିଲା? ତାର ନାମ କହିଲା। ତାର ନାଁ କଣ ଥିଲା ନା ଆନନ୍ଦ ଥିଲା, ଆଉ ତାଙ୍କ ବାପାଙ୍କ ନାଁ ନନ୍ଦକିଶୋର ବୋଲି ସେ କହିଥିଲା। ତାହେଲେ ସେ ପିଲାଟାର ନାଁ କଣ ଥିଲା? ଆନନ୍ଦ ଥିଲା, ଆଉ ଆନନ୍ଦର ବାପା ନାଁ ନନ୍ଦକିଶୋର ଥିଲା। ତାଙ୍କ ଘର କେନ୍ଦୁଝରର ଆନନ୍ଦପୁରରେ ହେଲା। ତାଙ୍କ ଘର କେଉଁଠି ନା ସେଇ କେନ୍ଦୁଝରରେ, କେନ୍ଦୁଝରର ଆନନ୍ଦପୁରରେ ହେଲା। ସେ ବାପାଙ୍କ ସହିତ ପୁରୀ ବୁଲିବାକୁ ଆସିଥିଲା। ସେ ପିଲାଟି କାହା ସହିତ? ତାଙ୍କ ବାପାଙ୍କ ସହିତ ପୁରୀ ବୁଲିବାକୁ ଆସିଥିଲେ। ଭିଡ଼ ଥିବାରୁ ବାପାଙ୍କ ଠାରୁ ସେ ଅଲଗା ହୋଇଗଲା। ହେଲା, ଜାଗା କଣ ସେ ବହୁତ ଲୋକ ବା ଭିଡ଼ ଥିବାରୁ ସେ କଣ ହେଲା? ବାପାଙ୍କ ଠାରୁ ଅଲଗା ହୋଇଗଲା। ତମେ ସବୁ କୁଆଡେ ଯାଇଥିବ, ଯାତ୍ରା ଫାତ୍ରା ଯାଇଥିବ, ବହୁତ ଭିଡ଼ ହେଇଥିବ, ବାପାଙ୍କ ହାତ ଧରିଥିବ, ଯଦି ଛାଡ଼ିଦେଲା ହଜିଯିବନି? ସେ ସେମିତି ଭିଡ଼ ଭିତରେ ତାଙ୍କ ବାପାଙ୍କ ହାତ ଧରିଥିଲା। ହାତ ଧରିବା ଭିତରେ ଭିଡ଼ରେ ହାତ ଖସି ଯାଇଛି, ତେଣୁ ସେ ହଜି ଯାଇଛି। ସେଥିପାଇଁ ସେ କାନ୍ଦୁଥିଲା। ତାହେଲେ କଣ ହେଲା? ମନ୍ଦାକିନୀ ପିଲାଟିକୁ ଧରି ପୋଲିସର ଜିମା ଦେଲା। ମନ୍ଦାକିନୀ କଣ କଲେ ନା ପିଲାଟିକୁ ନେଇକି ପୋଲିସ ପାଖକୁ ଗଲେ। କିଛି ସମୟ ପରେ ଲୋକଟିଏ କାହାକୁ ଖୋଜି ଖୋଜି ପୋଲିସ ପାଖରେ ପହଞ୍ଚିଲେ। କିଛି ସମୟ ପରେ କଣ, ଲୋକଟିଏ କାହାକୁ ଖୋଜି ଖୋଜି ପୋଲିସ ନିକଟରେ ପହଞ୍ଚିଲା। ମନ୍ଦାକିନୀ ଅପେକ୍ଷା କରିଥିଲେ। ଲୋକଟି ତାର ନାଁ ନନ୍ଦକିଶୋର ବୋଲି କହିଲେ। ଇଏ ଯେମିତି ପୁଅକୁ ନେଇକି ଯାଇଥିଲେ କଣ ପୋଲିସ ପାଖକୁ, ଯେ କୋଉଠି ହଜିଛି ପିଲାର ଠିକଣା କହିକି କହିବାକୁ, ସେତିକି ବେଳେ କଣ ନନ୍ଦକିଶୋର ମଧ୍ୟ ପୋଲିସ ପାଖକୁ ଯାଇଥିଲେ। ସେ ମଧ୍ୟ ମୁଁ ମୋର ନାମ ନନ୍ଦକିଶୋର ବୋଲି କହିଥିଲେ। ତାହେଲେ ଆନନ୍ଦ ତା ବାପାଙ୍କୁ ଦେଖି ଖୁବ କାନ୍ଦିଲା। ଆନନ୍ଦ କଣ କଲା? ତା ବାପାଙ୍କୁ ଯେତେବେଳେ ଦେଖିଦେଲା, ହଜି ଯାଇଥିଲା ତ, ପ୍ରଥମ କରି ତା ବାପାକୁ ଦେଖିଲେ, କେତେବେଳୁ ହଜିଛି, କେତେ କାନ୍ଦିଲାଣି। ବାପାଙ୍କୁ ଦେଖିଲେ କାନ୍ଦିବନି? ତାହେଲେ ବାପାଙ୍କୁ ଯେମିତି ଦେଖିଦେଇ ସେ କଣ କଲା? କାନ୍ଦିଲା। ମନ୍ଦାକିନୀ ମାଉସୀ ତାକୁ ସେଠାକୁ ଆଣୁଥିବାର କହିଲେ। କହିଲା, ସେ କଣ କହିଲା? କହିଲା ଯେ ମତେ ମନ୍ଦାକିନୀ ମାଉସୀ ତାକୁ ସେଠାକୁ ଆଣିଥିଲେ। କୋଉଠୁ ଆଣିଥିଲେ? ପୁରୀ ମନ୍ଦିର ପାଖରେ ସେ ହଜି ଯାଇଥିଲା, ତାକୁ ମନ୍ଦାକିନୀ ମାଉସୀ ପାଇକି ଆଣିଛି ବୋଲି ସେ ତା ବାପାଙ୍କୁ କହିଲା। ନନ୍ଦକିଶୋର ଘଟଗାଁରେ କଣ କରନ୍ତି ନା ଶିକ୍ଷକତା କରନ୍ତି। ନା ଶିକ୍ଷକତା କଣ, ଆମେ ଯେମିତି ଗୁରୁଜୀ ଗୁରୁମା ଅଛୁ, ଆଉ ସେମିତି ସିଏ ଶିକ୍ଷକତା କରନ୍ତି। ଆଉ ସେ ମନ୍ଦାକିନୀକୁ ସାଧୁ କହିକି କଣ କହିଲେ? ଘରକୁ ବୁଲି ଯିବାକୁ ଅନୁରୋଧ କହିଲେ। ସେ ଯେତେବେଳେ ତା ପୁଅକୁ ମନ୍ଦାକିନୀ ପାଇକି ଦେଲେ ନନ୍ଦକିଶୋରକୁ, ନନ୍ଦକିଶୋର କଣ କଲେ ନା ସାଧୁବାଦ ଜଣାଇ ତା ଘରକୁ ଯିବାକୁ ଅନୁରୋଧ କଲେ। ହେଲା, ଖରା ଛୁଟିରେ ମନ୍ଦାକିନୀ ପୁଅ ଚନ୍ଦନ ସହିତ ନନ୍ଦକିଶୋର ଘରକୁ ବୁଲିବାକୁ ଗଲେ। ସିଏ ନନ୍ଦକିଶୋର କହିଥିଲେ ନା ମନ୍ଦାକିନୀ ଆମ ଘରକୁ ବୁଲିବାକୁ ଯିବାକୁ। ଯେମିତି ଛୁଟି ହେଲା, ସେ କଣ କଲେ? ତାଙ୍କ ପୁଅ ଚନ୍ଦନ ସହିତ ନନ୍ଦକିଶୋର ଘରକୁ ବୁଲିବାକୁ ଗଲେ। ତାରିଣୀ ମାଙ୍କ ମନ୍ଦିରରେ ପୂଜା କରି ଆନନ୍ଦରେ ଘରକୁ ଫେରିଲେ। ସେ ସେଥରିକ ସମୟ ଅଭାବରୁ ତାରିଣୀ ମନ୍ଦିର ଯାଇପାରିନଥିଲେ। ତେଣୁ ଏଥରିକ ସେ ଯାଇ କଣ କଲେ ନା ଆନନ୍ଦରେ ଘରକୁ ଫେରିଲେ। ସପୁରୀ ଗଛର କନ୍ଦା, କରନା କାହାରି ନିନ୍ଦା। ହେଲା, କେନ୍ଦୁଝରରେ ରହନ୍ତି ଅଜା, ଆନନ୍ଦପୁରରେ ଆଈ। ଟେଲିଫୋନରେ ଅଜା କହୁଛନ୍ତି ଆଈକୁ ଯିବା ପାଇଁ। ସିନ୍ଦୁର ଆଉ ମନ୍ଦାର ନେଇ ମା ମଙ୍ଗଳାକୁ ପୂଜିବା ଯାଇ। ପିଲେ, ବିଷୟଟି ଭଲ ଗପଟେ, ତମେ ଶୁଣିଲ, ମନେ ରହିଯାଇଥିବ। ତମେ ତାକୁ ଆଉ ଥରେ ଘରେ ପଢିଦବ। ତାପରେ ଆମେ କିଛି CW ଲେଖିବା। ତମେ ସବୁ ଅକ୍ଷର ସୁନ୍ଦର କରି ଏବେ ଲେଖିବ। ମନ୍ଦାକିନୀ କେତେବେଳେ କେନ୍ଦୁଝରରୁ ଫେରିଲେ? ଲେଖିବା, ମନ୍ଦାକିନୀ ରାତିରେ କେନ୍ଦୁଝରରୁ ଫେରିଲେ। ତାପରେ ସେ କାହିଁକି ତାରିଣୀ ମନ୍ଦିର ଯାଇପାରିଲେନି? ସେ କାହିଁକି ଯାଇପାରିନଥିଲେ ଲେଖିବା। ସମୟ ଅଭାବରୁ। ସମୟ ଅଭାବରୁ ସେ ତାରିଣୀ ମନ୍ଦିର ଯାଇପାରିନଥିଲେ। ତାପରେ ଦେଖ, ଦିନେ ମନ୍ଦାକିନୀ କେଉଁ ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ? ଦେଖିବା, ମନ୍ଦାକିନୀ ପୁରୀ ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ। ଲେଖିବା କେତେ ସୁନ୍ଦର କରି। ଲେଖିଦେଲେ ପିଲାମାନେ? ବିଷୟଟି ପଢେଇଥିଲେ। ଏବେ ଦେଖ, ପୃଷ୍ଠା 23ରେ ପ୍ରଶ୍ନ ଉତ୍ତରକୁ ଦେଖିବା। ଦେଖ, ବହି ଦେଖ ସମସ୍ତେ। 1 ନମ୍ବର କହିଦେଇଛି, ଆଗ କୁହ ତାପରେ ଲେଖ। ଚନ୍ଦନର ମାଙ୍କ ନାମ କଣ? ସେ କେଉଁଠାରେ ରହନ୍ତି? ଚନ୍ଦନର ମାଙ୍କ ନାମ କଣ? ଚନ୍ଦନର ମାଙ୍କ ନାମ ମନ୍ଦାକିନୀ। ସେ କେଉଁଠି ରୁହନ୍ତି ନା ବଡ଼ଦାଣ୍ଡରେ ରହନ୍ତି, ପୁରୀ ବଡ଼ଦାଣ୍ଡରେ ରହନ୍ତି। 6 ନମ୍ବର ଦେଇଛି, କେନ୍ଦୁଝର ଯିବା ବେଳେ ସେ କଣ ମନ କରିଥିଲେ? କେନ୍ଦୁଝର ଯିବା ବେଳେ ସେ କଣ ମନ କରିଥିଲେ? ସେ ତାରିଣୀ ମନ୍ଦିର ଯିବା ପାଇଁ ମନ କରିଥିଲେ। ପୁରୀ ମନ୍ଦିରରେ ପୂଜା କରିବା ବେଳେ ସେ କଣ ଦେଖିଲେ? ପୁରୀ ମନ୍ଦିରରେ ପୂଜା କରିବା ବେଳେ ସେ ଏକ ଛୋଟ ପିଲାକୁ ଏକୁଟିଆ କାନ୍ଦୁଥିବାର ଦେଖିଲେ। ଘ ନମ୍ବର ଦେଇଛି, ଆନନ୍ଦର ବାପାଙ୍କ ନାମ କଣ? ଆନନ୍ଦର ବାପାଙ୍କ ନାମ ନନ୍ଦ କିଶୋର। 2 ନମ୍ବର ଦେଇଛି, ତଳ ଅକ୍ଷର ଗୁଡ଼ିକ ଏପଟ ସେପଟ ହୋଇଯାଇଛି, ତାକୁ ତୁମେ ସଜାଡ଼ି ଲେଖିବ। ଦେଖ, ରକ ମୁନ୍ଦ କଣ ହବ? କନ୍ଦ ମୂଳ। ରଜନ ଦୁକେ କେନ୍ଦୁଝର। କଆ ଦରି ଆଦି କନ୍ଦ କିରଣ ସୋନ୍ଦ ନନ୍ଦ କିଶୋର। ପିଲେ, ଏଇ ଚାରୋଟି ଶବ୍ଦକୁ ଦେଇଛି ସଜାଡ଼ି ଲେଖିବାକୁ, ତମେ ତାକୁ ସଜାଡ଼ି ଲେଖିଦେବ। ତାପରେ 3 ନମ୍ବର ଦେଇଛି, ଛବି ଦେଖି ନାମ ଲେଖ। ଛବି ଦେଖିବ, ତାର ନାମ ଲେଖିବ। ପ୍ରଥମ ଛବିଟି ଦେଇଛି କଣ? ମନ୍ଦାର ଲେଖିବ। ତାପରେ ଦେଇଛି ଜନ୍ଦା, ତାପରେ ମନ୍ଦିର। ସେହିପରି 4 ନମ୍ବର ଦେଇଛି, ଆସ ଆଗ ପଢିବା, ତାପରେ ସେଗୁଡ଼ିକୁ ଦେଖି ଭଲ ଅକ୍ଷରରେ ଲେଖିବା।
ଦେଖ, 4 ନମ୍ବର ଦେଇଛି ଶବ୍ଦ: ଚନ୍ଦନ ଗଛ, ଆନନ୍ଦପୁର, ଚଣ୍ଡୀ ମନ୍ଦିର, ନନ୍ଦକିଶୋର, ସୁନ୍ଦର ବଗିଚା, ପାରାଦୀପ ବନ୍ଦର। ଏଇ ଛଅଟି ଶବ୍ଦକୁ ତୁମେମାନେ ଦେଖିବ ଆଉ ଅକ୍ଷର ସୁନ୍ଦର କରି ଡାକି ଡାକିକି ଲେଖିବ। ବୁଝିହେଲା? ସିଲୁ କହିବା। ଏଚ ଲେଖିବା। ତାହେଲେ ପୃଷ୍ଠା 23ରେ ଥିବା ନନ୍ଦନ୍ଦ ବିଷୟ ତୁମେ କଣ କରିବ? ବହିରେ କରିଦେବ ଆଉ ସେଇ ପାଠକୁ ଖାତାରେ କରିଦେବ। ତାହେଲେ ମୁଁ ରହୁଛି, ଆର କ୍ଲାସରେ ତାପର ବିଷୟ ପଢେଇବି।